କୋରାଇ ନିର୍ବାଚନ ମଣ୍ଡଳରୁ ବିଜେପି ବିଧାୟକ ପ୍ରାର୍ଥୀ ଅଭିନେତା ତଥା ନେତା ଆକାଶ ଦାସ ନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆମେ ତାଙ୍କ ସହିତ ଅଛନ୍ତି। କିଭଳି ରହିଛି, କର୍ମୀମାନେ ଏକ ବିରାଟ ଶୋଭାଯାତ୍ରା ଯାଉଛନ୍ତି, ଦେଖିବା କ'ଣ କହିବା। କୋରେଇ ସ୍ୱାଭିମାନ ଆଉ ଯେଉଁ ବାହୁବଳୀ ନେତା ଅଛନ୍ତି ତାଙ୍କ ବିରୁଦ୍ଧରେ ଆପଣଙ୍କର ଯେଉଁ ଜନସମାଗମ ରହିଛି, କ'ଣ କହିବେ?
ଆଜି ସାରା କୋରେଇବାସୀଙ୍କର ଆଶୀର୍ବାଦରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଉତ୍ସାହ, ଯେଉଁଭଳି ଭାବରେ ଆଶୀର୍ବାଦ, ଯେଉଁଭଳି ଭାବରେ ସାଧାରଣ ଜନତାଙ୍କର ଭଲ ପାଇବା ମିଳୁଛି, ଏହି ଭଲ ପାଇବାକୁ ପାଥେୟ କରି ଆମେ ଏଇ ଯେଉଁ ମା ମାଟି ସଂଗ୍ରାମ କରୁଛୁ କୋରେଇ ପାଇଁ, କୋରେଇର ବିକାଶ ପାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦରେ ଆମେ ନିର୍ବାଚନ ଜିତିବୁ। କୋରେଇର ସ୍ୱାଭିମାନକୁ କେହି କିଣିପାରିବେ ନାହିଁ। କୋରେଇବାସୀ ଭାରି ସ୍ୱାଭିମାନୀ ଏବଂ କୋରେଇବାସୀ ଲଢ଼େଇ ଜିତୁଛନ୍ତି ଏବଂ କୋରେଇବାସୀ ଏ ଲଢ଼େଇ କରିବେ।
ଦେଖିବା, ସ୍ୱାମୀଙ୍କ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ?
ମୁଁ କିଛି କହିବା ଦରକାର ନାହିଁ, ଆପଣ ଲୋକମାନଙ୍କୁ ଦେଖିକି ଜାଣିପାରୁଥିବେ। ବାସ୍ ଗୋଟିଏ କଥା କହିବାକୁ ଚାହୁଁଛି, ଏଥର ଆକାଶ।